ହ୍ୟାଲୋ ଦୋସ୍ତ, ଆଜି ମୁଁ ଏଇପଟରେ କଣ୍ଡିଆହାଟକୁ ଯାଉଥିଲି ରାସ୍ତାରେ। ତେଣୁ ଦେଖିଲି ଆମ ଗାଁର ମଛୁଆରୀମାନେ ସେମାନେ ଏଠି ଏକ ପହ୍ଲା ବାନ୍ଧି ଏଠି ମାଛ ଧରିବା ପାଇଁ ସେମାନେ ପାଳି କରିକି ଜଗିଛନ୍ତି, 2 ଜଣ 4 ଜଣ ଲେଖାଏଁ। ତେଣୁ ମୋତେ ଭାରି ଖୁସି ଲାଗିଲା, ବହୁତ ଦିନରୁ ଇଏ ଦୃଶ୍ୟ ଦେଖିନି। ତେଣୁ ଭାବିଲି ଆଜିର ବ୍ଲଗିଂଟା ଏଇ ମଛୁଆରୀମାନଙ୍କର ଭିଡ଼ିଓ ମୁଁ କରିବି। ତେଣୁ ସେଇଥିପାଇଁ ଏଠି ଅଟକି ରହିଗଲି, ତେଣୁ ଏ ଭିଜୁଆଲ୍ ନେବା ପାଇଁ। ତେଣୁ ଚାଲନ୍ତୁ ବୁଲି ଦେଖିବା ଏଇ ମଛୁଆରୀମାନଙ୍କର ମାଛ ଧରା ଏବଂ ତାଙ୍କର କିଛି କାହାଣୀ। ଏଠି କ'ଣ ପଡ଼ିଥିଲା, କ'ଣ ଚିଲୁଥିଲା, ପଡ଼ିଲା କ'ଣ ମାଛ?
ହଁ।
କୋଉଠି?
ଏଇଠି ହେଇଥିଲା, ହେଇ ଶୁଖିଲା
ମାଛ ଡେଇଁକି ଉପରକୁ ପଳେଇ ଆସିଲା।
ହଁ।
କ'ଣ ଶେଉଳ? ସେପଟରେ କ'ଣ ଆଜି ମାଛ ମରିନାହାନ୍ତି? ଯୋଉ ବସିଛି ବେଙ୍ଗ ପଟିଆ ବସେଇଛି ନା କ'ଣ?
ମାଛ ତ ହଉନାହାନ୍ତି, ରାତି ଭରି ସେଇ ଯା କିଲେ ମାଛ ଜମାରୁ।
କି ମାଛ କ'ଣ ମାନେ ଜାଣିପାରୁଛନ୍ତି ମାନେ ପଡ଼ିବେନି ବୋଲି ନା?
ବାତ୍ୟା ନେଇକି।
ଥଣ୍ଡା ପାଗ ରହିଲେ ଉଠିବେନି ମାଛ, ଖରା ହେଲେ ମାଛ ଉଠିବେ ନା କଣ? ମାନେ ସେ ଜାଣିପାରିବେ ହଁ ବାତ୍ୟା ଆଗକୁ ଅଛି କି?
ହଁ, ସେ ମାଛ ଜାଣିପାରନ୍ତି ସବୁ।
ମାଛ ଜାଣିପାରନ୍ତି। ସେ ବି ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ବି ଶୁଣିଲି ମାଛ ମାନେ ଆନ୍ଧି
ପୋହଳା ଉଠୁଛି ନଈ ପାଖରେ, ମାନେ ଏଡ଼ିକି ଏଡ଼ିକି ପୋହଳା ଖାଲି।
ପୋହଳା ଉଠିବେ।
ହଁ, ଆଉ ନଈରେ
ଏଠି ଯୋଉ ମାଛ ଯୋଉ ଏଠି ବନ୍ଧା
ସେ ଜାଣିପାରେ କରାଣ୍ଡି, ଯୋଉ କରାଣ୍ଡି ଟିକେ ଟିକେ ସେଇ ପଡୁନାହାନ୍ତି, ସେଠି ଏତେ ପଡୁନାହାନ୍ତି।
କେବଳ କରାଣ୍ଡି ପଡୁଛନ୍ତି, ଆଉ କୋଉ ମାଛ ଉଠିବେନି କି?
କରାଣ୍ଡି। ଜମା ଉଠିବେନି ବା।
ସେ ଜାଣିପାରିବେ ଆଉ ଉଠିବେନି।
ଜାଣିପାରିବେ ସେ ମାଛ ପାଖରେ।
ମାଛ ଜାଣିପାରିବେ, ଉଠିବେନି।
ଆଉ କ'ଣ ଆଗରୁ ଯୋଉ ଆଗରୁ ତ ଘଣ୍ଟା ଫଣ୍ଟା ନଥିଲା, ସୂର୍ଯ୍ୟକୁ ଦେଖିକି ସେ ଟାଇମ୍ ଜାଣୁଥିଲେ।
ସେ ସମୟ ଥିଲା ସୂର୍ଯ୍ୟଙ୍କୁ ଦେଖିକି ଟାଇମ୍ ଜାଣୁଥିଲେ।
ଏଇସା ସେଇ ବାଗିଆ, ଏଇସା ସେଇ ସେ ଯାହାଟା ରହିଛି ନା।
ଲୋକ ସିନା ମାନେ ଭୁଲିଗଲେ ସୂର୍ଯ୍ୟକୁ ଦେଖିକି, ସେ ଆଗକାଳିଆ ଲୋକ ଜାଣୁଥିଲେ, ଏବେ କାଳିଆ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ମାଛ ଜାଣିବାକୁ ପାଉଛନ୍ତି।
ନା।
ମାଛ ଜାଣୁ।
ଆଉ ମାଛ ହଁ, ସେ ମାଛ ଆଗରୁ କହନ୍ତି ସେ ଏଇଟା କହିବାକୁ ମଧ୍ୟ କିନ୍ତୁ ସୁଆତିଆ ହେଲେ ସେ ମାଛ ବାତୁଳି ଧୂସ ଉଠନ୍ତି ନଈ ପାଖରେ, ଦୁନିଆ ପ୍ରକାର ଉଠିବେ।
ତେଣୁ କିନ୍ତୁ ପାଗ ମାନେ କ'ଣ କେମିତି, ମାନେ ଖରା ଜୋର ଲଗାତାର ହେଲେ ଯଦି ଆଉ ବର୍ଷା ନ ହବାର ଥିବ ତାହେଲେ ଉଠିବେ ମାଛ, ନହେଲେ ଉଠିବେ ନାହିଁ।
ହଁ। ତାର ନିୟମ ଅଛି ନା ତାର।
ଆଚ୍ଛା।
ଘଡ଼ଘଡ଼ି ଚଡ଼ଚଡ଼ି ହେଲେ ଉଠିବେନି। ଜମା ଆସିବେନି ଜମା କହିବୁନି।
ଘଡ଼ଘଡ଼ି ଚଡ଼ଚଡ଼ି ଘଡ଼ଘଡ଼ି
କହିବୁନି, କହିବୁ ମାରା ଦେଖାଉନାହାନ୍ତି ମାଛ ଜମା।
ଘଡ଼ଘଡ଼ି ଚଡ଼ଚଡ଼ି ହେଲେ ପୁଣି ମାଛ ବାହାରିବାର ନାହିଁ।
ବାହାରିବାର ନାହିଁ ପ୍ରଶ୍ନ।
ଯଦି ପୁରା ଖରା ହବ, ସେ ଜାଣିବା ବର୍ଷା ହବାର ନାହିଁ, ତାହେଲେ ବାହାରିବେ।
ପୁରା ପାଗଟା କ୍ଲିୟର ହେଇଗଲା ସେଠୁ ମାଛ ଖସିବ। ଶୀତ ପଡ଼ିଲେ ମାଛ ଖସିବ, ବର୍ଷା ଶୀତ ପଡ଼ିଗଲେ ଜାଡ଼।
ଶୀତ ପଡ଼ିଗଲେ ମାଛ ଖସିବେ। ଦେଖୁଥିବେ ଆମ ଗାଁର ମଛୁଆରୀ ମାନେ ଏଠି ଗୋଟେ ନାଳ ଅଛି, ନାଳରେ ଯେତେବେଳେ ପାଣି ଖସେ ସେଠି ମାଛ ଉଠନ୍ତି। ତେଣୁ ସେ ଲାଷ୍ଟ ମୁଣ୍ଡରେ ଗୋଟେ ବେଙ୍ଗପାଟିଆ ଜାଲ ବସାନ୍ତି। ଏବଂ ଏଠି ଗୋଟେ ଦେଖୁଥିବେ, ଏଠି ଗୋଟେ ପହ୍ଲା କରିଛନ୍ତି ସେମାନେ। ଏଠି ରାତିରେ 2 ଜଣ ଏବଂ ରାତିରେ 4 ଜଣ, ସରି, ରାତିରେ 4 ଜଣ, ସକାଳେ 2 ଜଣ, ଏମାନେ ପାଳି କରି ଜଗିଥାନ୍ତି ଏଇ ମାଛ ପାଳି।
ଚାରି ଜଣ। ଚାରି ଜଣ, ହଁ।
କ'ଣ ନା ମାଛ ସେମାନେ ଯଦି ରାତିରେ ନ ଜଗିବେ, କାଳେ କିଏ ବାହାର ଲୋକ ଆସି ଏଠି ଜାଲ ଫାଲ ନେଇକି ପଳେଇବେ କି ମାଛ ଚୋରି କରି ନେଇକି ପଳେଇବେ। ତେଣୁ ଇଏ ମାସ ସାରା ସେମାନେ କେବଳ ମାଛ ମାରିବା ପାଇଁ ହିଁ ଏଠି ଏକ ପହ୍ଲା ପ୍ରତିବର୍ଷ ସେମାନେ ମାରିକି ରହିଥାନ୍ତି। ତେଣୁ ଦେଖନ୍ତୁ ଏ ଯେଉଁ ପହ୍ଲାଟି ସୁନ୍ଦର ଭାବରେ ସେମାନେ କରିଛନ୍ତି। ତ ବର୍ଡ଼ରରେ ତ ପହ୍ଲାଟି ହେଇଛି, ତାପରେ ଗୋଟେ ପାଲ ମଧ୍ୟ ଘେରେଇଛନ୍ତି, ଏଇ ଯେଉଁ କାହିଁକିନା ଏଇଟା ଶୀତ ସମୟ ଆସିଗଲାଣି, କାକର ବର୍ଷା ଦାୟରୁ ସେମାନେ ରକ୍ଷା ପାଇବେ, କାହିଁକିନା ଶୀତ ଦିନ ହେଲାଣି ଫିର୍ ବି ବର୍ଷା ହେଇ ଚାଲିଛି। ତେଣୁ ସେମାନେ ସୁନ୍ଦର ଭାବରେ ଏକ ପହ୍ଲା କରି ରହିଛନ୍ତି ଏଠି। ସେମାନେ ରହି ଏଠି ରାତିରେ ପାଳି ଜଗୁଛନ୍ତି। ଏଇ ଦେଖନ୍ତୁ ମନୋହାନ୍ତ, ସେ କ'ଣ ପହ୍ଲା ଭିତରେ ଶୋଇଥିଲା? କ'ଣ ରାତିରେ ମନୋହାନ୍ତ ପାଳିଥିଲା? ମାନେ ଆଜି ରାତିରେ ପାଳି? ରାତିରେ ପାଳି ମାନେ ଆଗୁତିରିଆ ମନୋହାନ୍ତ ତାର ଶୋଇ ପଡୁଛି, କାହିଁକିନା ରାତିରେ ଅନିଦ୍ରା ହେଇକି ଜଗିବ। ଅନ୍ୟମାନେ ପଛେ ଶୋଇପଡ଼ିବେ, ଇଏ ବୁଢ଼ା ଲୋକକୁ ଛାଡ଼ିବେ। ଟୋକାଳିଆ ଯଦି କିଏ ପାଳିରେ ଥିବେ ସିଏ ତାଙ୍କର ଖାଇ ପିଇକି ଶୋଇଲେ, ବୁଢ଼ାଙ୍କର କାମ କିଛି ନାହିଁ, କାହିଁକିନା ସିଏ ରାତିରେ ଜଗିବେ, କାହିଁକିନା ଦିନରେ ଶୋଇପଡ଼ିଲେ ଅଧିକା। ତେଣୁ ଇଏ ରାତିରେ ଜଗିବେ। ଇଏ ଦେଖନ୍ତୁ, ଇଏ ଆମ ଗାଁର ମଛୁଆରୀ ମାନେ ଇଏ ଅଛନ୍ତି ଏଠି ପାଳି ଜଗିବା ପାଇଁ, 4 ଜଣ ଅଛନ୍ତି। ମାନେ ରାତି ପାଳି ପାଇଁ ଆସିଗଲେଣି ରେଡ଼ି ହେଇକି। ଦିନ ପାଳି ଲୋକ 2 ଜଣ ଅଛନ୍ତି, ପୁଣି ରାତି ପାଳି ପାଇଁ ବି 2 ଜଣ ଆସିକି ଏଠି ପହଞ୍ଚି ଗଲେଣି। ତେଣୁ ତାଙ୍କ ସହିତ କିଛି ଆଲୋଚନା ଆମେ କରିବା।
ମାଛ ଫାଛ
ଏଠି କ'ଣ ରାତିରେ ଖାଇବା କ'ଣ ଘରୁ ଖାଇକି ଆସ ନା ଏଠି ରୋଷେଇ କର? ଓ ଆଚ୍ଛା, ଇଏ ଚୁଲା ପଡ଼ିଛି। ହଁ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଚୁଲାରେ ସେମାନେ କେମିତି କ'ଣ ରୋଷେଇ କରୁଛନ୍ତି ବି ଦେଖ। ଏଠି ଗୋଟେ ଘରୋଇ ଚୁଲି ସେମାନେ କରିଦେଇଛନ୍ତି, ଇଟା ତିନି ପଟରେ ଥୋଇ। ହଁ, ଘରୋଇ ଚୁଲି, ଜାଳ ସଂଗ୍ରହ ହେଇକି ଅଳ୍ପ ଅଳ୍ପ ହେଇକି ଆସିଲାଣି। ଏଠି ମଧ୍ୟ ଜାଳ ଶୁଖା ହେଇଛି। ହଁ, ଏଠି ଖରି କାଟିକି ବି ଶୁଖା ହେଇଛି କିଛି। ତେଣୁ ଇଏ ଦେଖିଲେ ତ ଆପଣମାନେ, ଏଇ ଯେଉଁ ଚୁଲି ଫୁଲି ସେମାନେ ରେଡ଼ି କରିଦେଇଛନ୍ତି ଦେଖିଲେ। ତାପରେ ତାଙ୍କ ସହିତ କଥା ହେବା ଟିକେ। ଘରୁ ଖାଇକି ଆସ ନା?
ନା।
ହଁ, ଏଇଠି ଖା।
ହଁ।
କ'ଣ ରାତିରେ କ'ଣ ଖାଇବାକୁ?
ଭାତ ରନ୍ଧା।
ଭାତ ନା? ସତ ନା ମିଛରେ?
ହଁ,
ଖାଇ ଭାତ ଆଉ କ'ଣ?
ମାନେ ଯେଉଁ ମାଛ ମିଳିଲା ବାଟଣ ମାନେ ଘରୁ କରିକି ନେଇକି ପଳେଇ ଆସିବ, ଏକାଥରେ ଏଇଠି ଘାଣ୍ଟିବ। ତେଣୁ ଘରୁ ସେମାନେ ବାଟଣ ପ୍ରସ୍ତୁତି କରିକି ନେଇ ଆସିଥାନ୍ତି। ଏଠି ମାଛ ଯେତିକି ପଡ଼ୁ, ମାଛ ଅଳ୍ପ ପଡ଼ୁ ବେଶୀ ପଡ଼ୁ, ଯାହା ହେଲା ଏକଦମ ସର୍ବଘାଣ୍ଟ ଗୋଟା ହେଇଯିବ ଏଠି, ମାଛ ଘାଣ୍ଟ ହବ। ହଁ, ଖାଲି କରାଣ୍ଡି?
ଖାଲି କରାଣ୍ଡି ବା।
ନା, ଅନ୍ୟ ମାଛ ଯଦି ପଡ଼ିଥିବ ଖାଲି କରାଣ୍ଡି। ଏବେ ସିନା ପାନ୍ଦି ଠିକ ନାହିଁ ବୋଲି, କାହିଁକି ନା କରାଣ୍ଡି ପଡ଼ୁଛନ୍ତି, ତେଣୁ ଅନ୍ୟ ଟାଇମରେ ଅନ୍ୟ ମାଛ ବି ପଡୁଥିବେ ନା।
ପରିଶ୍ରମ ହଉଛି ଏଠି।
ହଁ?
ମଜୁରୀ ଆମର ଉଠୁନି।
ମଜୁରୀ ତ ଏଇକ୍ଷଣି ଉଠିବନି, କ'ଣ ପାଗ ଆନ୍ଦି ଠିକ ନାହିଁ କ'ଣ କହିଲେ, ସେଥିପାଇଁ ମାଛ ଖସୁନାହାନ୍ତି।
ମାସେ ଭରି ଜଗିଲୁ, 50 ଟଙ୍କା ପାଇଛୁ।
50 ଟଙ୍କା।
ଆଉ ଯାହା ହେଲା ଖାଇଦେଲ, ଆଉ 50 ଟଙ୍କା ତ ଶୁଣୁଥିବେ ତାଙ୍କ କାହାଣୀ।
50 ଟଙ୍କା ଆମେ ପାଇଛୁ।
ମାସେ ହେଲାଣି ଜଗିଲେଣି, 50 ଟଙ୍କା ସେ ପାଇଛନ୍ତି କହୁଛନ୍ତି, ଅଧିକା ଏପର୍ଯ୍ୟନ୍ତ ପାଇନାହାନ୍ତି, ମଜୁରୀ ଉଠି ନାହିଁ। ଯାହା ହେଲା ବାଟଣ ଘରୁ ତିଆରି କରିକି ଆଜ୍ଞା ନେଇକି ଆସୁଛନ୍ତି, ହେଲା କି? ଆଉ ତେଣୁ ଯାହା ହଉ, ଏ ଗୋଟେ ବହୁତ ଖୁସି ଲାଗେ। କଷ୍ଟ ଅବଶ୍ୟ ଲାଗୁ, ତାଙ୍କ ମଜୁରୀ ଉଠୁନି ଶୁଣି ଭାରି ଦୁଃଖ ଲାଗୁଛି, କିନ୍ତୁ ଗୋଟା ଖୁସି ଲାଗେ କ'ଣ, ସେମାନେ ରାତି ଅନିଦ୍ରା ହେଇକି ଏଠି ରହୁଛନ୍ତି। ରାତିରେ ଏଠି ଯେମିତି ଗୋଟା ବଣଭୋଜି ଟାଇପ୍ର ସେମାନଙ୍କର ଡେଲି ହେଉଛି କ'ଣ ନା ଭାତ ମାଛ ଘାଣ୍ଟ। ଏଇଟା ହେଉଛି, ହଁ, ଯେଉଁ ମାଛ ପଡ଼ୁ ଭାତ ମାଛ ଘାଣ୍ଟ, ଏଇଟା ଗୋଟା ଖୁସିକାର କଥା। ଡେଲି ସେମାନେ ମାଛ ଘାଣ୍ଟ ଖାଇବାକୁ ପାଉଛନ୍ତି। ସାଧାରଣ ଲୋକ ତ ମାଛ ଘାଣ୍ଟ ଖାଇବାକୁ ପାଉନାହାନ୍ତି, ତମେ ମାଛ ଘାଣ୍ଟ ଖାଉଛ ଡେଲି, ନା କ'ଣ? ତେଣୁ ଏଇ ଥିଲା ଖୁସି ମଜା ଆମ ସେଇ ମଛୁଆରୀ ଭାଇମାନଙ୍କ ସହିତ। ରାସ୍ତା ଦେଖନ୍ତୁ, ଏଠି ସୁନସାନ ରାସ୍ତା। ଏଠି ପ୍ରାୟ ଲୋକମାନେ ଏଇ ଯେଉଁ ନୂଆ ରାସ୍ତାଟି ହେଇଛି, କଂକ୍ରିଟ ଏପର୍ଯ୍ୟନ୍ତ ପଡ଼ିନି, ଦେଖୁଥିବେ, ଦେଖିପାରୁଥିବେ ଯେଉଁ ରାସ୍ତାଟି, ଗୋଟେ ଗୋଟେ ଲୋକ ପାଦ ଚଲା ରାସ୍ତାଟି ଅଛି। କଂକ୍ରିଟ ରୋଡ଼ ଏଇଟା ହେଇନି, କାହିଁକିନା ଏଇଟା ନୂଆ ରୋଡ଼ ଗତ ବର୍ଷ ହେଇଛି। ଫିର୍ ବି ଏଟା ଏକ ସର୍ଟକଟ୍ ରୁଟ୍ ଲୋକମାନଙ୍କ ଯିବା ପାଇଁ, ତେଣୁ ସେଇ ରୁଟ୍ରେ ଆମେ ଏବେ ଯାଉଛୁ। ଓ ଆଚ୍ଛା, ଏକ ଘୋଡ଼ା ମଧ୍ୟ ଏଠି ଚରୁଛି। ହଁ, ତେଣୁ ଏଇ ଯେଉଁ ସୁନ୍ଦର ଦୃଶ୍ୟଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ଭିଡ଼ିଓ ଏବଂ ନୂଆ ବ୍ଲଗିଂ ଆପଣମାନେ ଦେଖିବା ପାଇଁ। ଏ ତ ପାଖେ ପାଖେ ସବୁ ଖୋଳା ହେଇଯାଇଛି ନା, ନାଇଁ କି? ଖୋଳା ହେଇଯାଇଛି। ଏଠି ପାଖରେ ସବୁ ପାଣି ଅଛି, ମାନେ ଏଠି ମାଛ ଫାଛ ବି ସବୁ ରହିଥିବ, ନୁହେଁ କି? ଏ ଘୋଡ଼ା ପାଖରେ ଜାନା ମାରିବ। ହଁ, ପାଣିରେ ପହଁରୁଛନ୍ତି ନା, ସେଗୁଡ଼ା ସଲିର ହେଇଥିବେ। ସଲିର ନା ପାଣିକୁ ଆସେ ସେଗୁଡ଼ା? ସଲିର ନା, ପାଣିରେ ପହଁରୁଛନ୍ତି। ସଲିର କ'ଣ ମାଛ ଖାଆନ୍ତି? ମାଛ ଖାଆନ୍ତି ନା? ଏ ରାସ୍ତାଟି କେତେ, 1 କିଲୋମିଟର ଖଣ୍ଡ ହବ ଲମ୍ବା ନାଇଁ ନା କମ୍ ହବ? ହଁ, 1 କିଲୋମିଟର ହେଲେ ବି ଇଏ ପୁଣି ଆଉ ଉପରେ ଟିକେ ଆଉ ଥରେ ମାଟି ସାଇଡ଼୍ରେ ପକେଇ ପକେଇ ଦେଇକି ଢଳେଇ ଫଳେଇ ହେଇଗଲେ କି ଗୋଟିଏ ପଡ଼ିକି ହେଇଗଲେ ହେଲା ଆଉ, ନାଇଁ କି? ହଁ, ଆରେ କୁଆଡ଼େ ଗଲେ ସେ ସଲରି? ଏ ଚାଲିକି ଯାଉ ଯାଉ ଆମେ ଦେଖିଲୁ ସଲରି ଦୁଇଟା ଚାରିଟା ଖଣ୍ଡ ଅଛନ୍ତି ନାଇଁ, ପାଣିରେ ପହଁରୁଥିଲେ। ସେ କୁଆଡ଼େ ଗଲେ? ଭିତରକୁ ପଳେଇଲେ କୁଆଡ଼େ ବୋଧେ, ସେ ମଝି ମଝିକି ପଳେଇଲେ। ଆଉ ସେ ଭିତରେ ପଶି ଯାଇଛନ୍ତି, ସେ ପାଣି ଭିତରେ ପଶିକି ସେ ଘାସରେ ଜଣା ପଡ଼ୁଛନ୍ତି ନା। ସବୁବେଳେ ଆମେ ତ ବ୍ୟସ୍ତବହୁଳ ଜୀବନ ଭିତରେ ସବୁବେଳେ ଆମେ କ'ଣ କରୁନା, ବାଇକ୍ ଧରିକି ବୁଲି ଆସୁ, କିନ୍ତୁ ସକାଳ ସମୟରେ କି ସନ୍ଧ୍ୟା ସମୟରେ ଏ ଯେଉଁ ଚାଲିକି କିଛି ସମୟଟା କାଟିବା ଦେହ ପାଇଁ ଭଲ, ଭଲ ନୁହେଁ?
ମୁଁ ଭୋର ଡେଲି ଚାଲୁଛି, ଯାଇକି ଆସୁଛି ଏଠିକି।
କେଉଁଠି ଡେଲି ଭୋର ଚାଲୁଛୁ?
ଡେଲି ଯାଉନି ମୁଁ।
କେଉଁଠି?
ମୁଁ ରାତି 4ଟା ଉଠି ଯାଉଛି ନା।
4ଟାରୁ?
4ଟା ଡେଲି।
କାଲି ଯିବା, ମୁଁ ବି ଟିକେ ଚାଲିବି ଭୋରୁ।
ମୁଁ ଫୋନ୍ କରିବି ତମକୁ।
ହଁ, ଫୋନ୍ କରିବ, ଯିବା ଟିକେ ବୁଲିକି ଆସିବା। ଇଏ କହୁଛି ନରାଦା କି ନିଜେ ଯାଇକି ବୁଲୁଛି। ଠିକ୍ ଅଛି, ମୁଁ ବି ଯିବି, ମୋତେ ଟିକେ ଡାକିବୁ, ମୁଁ ଭୋରୁ ଯିବି। ତମେ କିଏ କିଏ ଯାଉଛ କି?
ଘୁମୁରାଦା, ମୁଁ, ଦାଦା।
ଘୁମୁରାଇ ଯାଉଛି, ତୁ ଯାଉଛୁ, ଆଉ କିଏ?
ଦାଦା।
ନିରାଇ ଯାଉଛି, ତିନି ଜଣ?
ତିନି ଜଣ, ସେ ଆହୁରି ଯାଉଛନ୍ତି ବହୁତ।
କେତେ ବାଟ ଚାଲିକି ଯାଉଛ?
ଯାଉଛି ମଧୁବନ।
ମଧୁବନ ପର୍ଯ୍ୟନ୍ତ ଯାଇକି ଚାଲିକି ପୁଣି ଆସୁଛ ନା କ'ଣ? ସିଏ ବି ଗୋଟେ ବଢ଼ିଆ ଦୃଶ୍ୟ। ସକାଳୁ କେତେଟା ବେଳୁ ବାହାରୁଛ ଛକରୁ? କେତେଟା ବେଳେ?
ମୁଁ ତ ଘର ତ 4ଟା ଯାଉଛି।
4ଟାରେ। ତାହେଲେ ମୁଁ ବି ଯିବି 4ଟା ବେଳକୁ, ଆଉ କ'ଣ ଅଛି? ରାତି 4ଟାରେ ନିତ୍ୟକର୍ମ ସାରି ପହଞ୍ଚିଯିବା, ଆଉ କ'ଣ? ହଁ, ଚାଲିକି ଯିବା ମଧୁବନ ଛକ ପର୍ଯ୍ୟନ୍ତ, ତାପରେ ଆସିବା ଆଉ ନା। ହଁ, ଭଲ ଲାଗୁଥିବ ଦେହ ଟିକେ।
ପୁରା ପି।
ହଁ, ପୁରା ଫ୍ରି ଲାଗୁଥିବ ନା?
ସାଇକେଲ ଯା।
କୁଆଡ଼େ ଗଲେ ସେ ସଲି? ଦେଖିପାରୁଥିବେ, ସେ ଯେଉଁ ରାସ୍ତାଟା କହିଲି, ପ୍ରାୟ ଆମର ଯେଉଁ ଏଲ୍ଆଣ୍ଡଟି ପାଖରୁ ଗାଁ ଭିତରକୁ ଯେଉଁ ରାସ୍ତାଟା ପଡ଼ିଛି, ପ୍ରାୟ 1 କିଲୋମିଟର। ଏଇ ଯେଉଁ ସରୁ ରାସ୍ତାଟା ଦେଖିପାରୁଥିବେ, ପାଦଚଲା ରାସ୍ତା ପଡ଼ିଛି। ଏଠି ଲୋକ ବାଇକ୍ ନେଇକି ବି ଯାଆନ୍ତି, ଚାଲିକି ବି ଯାଆନ୍ତି। ଏଇଟା ବହୁତ ସର୍ଟକଟ୍। ସେମିତି ଗାଁ ଦେଇକି ଯଦି ବୁଲିକି ଆସିବେ, ଲୋକଙ୍କୁ ଏକ୍ସଟ୍ରା 3-4 କିଲୋମିଟର ଚାଲିକି ଆସିବାକୁ ପଡ଼ିବ। କିନ୍ତୁ ଏଇଟା ସର୍ଟକଟ୍ ରୁଟ୍, ଯାଇକି ଆମ ଗାଁ ଭିତରେ ସେ ପଶିଯାଆନ୍ତି। ଏତେ ଏଇଟା ବହୁତ ସର୍ଟକଟ୍ ରୁଟ୍। ଗୋଟେ ଅର୍ଜେଣ୍ଟ କାମକୁ ଏଇ ରାସ୍ତା ହେଉଛି ବେଟର୍। କିନ୍ତୁ କ'ଣ ଏଇଆ ଟିକେ ଏଇଟା କଚ୍ଚା ସଡ଼କ, ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ଢଳେଇକି ପିଚୁ ଏଇଟା ହେଇନି, ଯେହେତୁ ନୂଆ ରାସ୍ତା। ତେଣୁ ଏଇଟା ହେଇଗଲା ପରେ ନିଶ୍ଚିତ ଏ ରାସ୍ତାଟା ବହୁତ ଲୋକଙ୍କର କାମରେ ଲାଗିବ। ଖରା ବର୍ଷା ସବୁଦିନ ସେମାନେ ଏଇ ରାସ୍ତା ଦେଇକି ଯାତାୟାତ କରିପାରିବେ। ଲୋକମାନଙ୍କ ପାଇଁ ଏଇଟା ଏକ ସୁବିଧା ବାଟ ନିଶ୍ଚିତ ହେବ। ହ୍ୟାଲୋ ଦୋସ୍ତ, ଇଏ ଥିଲା ଆମର ଆଜିର ବ୍ଲଗିଂ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।